ଆପଣମାନେ ଜାଣିଥିବେ କି ଗତ ମାସ 15 ତାରିଖ ଦିନ ସେନକୋ ଗୋଲ୍ଡ ଆଣ୍ଡ ଡାଇମଣ୍ଡ ସୋରୁମ୍ରୁ, ଜୁଏଲାରୀ ସପ୍ରୁ, ଯାଜପୁର ରୋଡ଼ରେ ଯେଉଁଟା ଅଛି, ସେଇଥିରୁ ଗୋଟେ ଡକାୟତି ହେଇଥିଲା। ସେ ଜିନିଷକୁ ନେଇକି ଯାଜପୁର ରୋଡ଼ ପୋଲିସ ଷ୍ଟେସନରେ ଗୋଟେ ଡକାୟତି କେସ୍ ରୁଜୁ ହେଇଥିଲା ଆଣ୍ଡ ତାକୁ ନେଇକି ଯାଜପୁର ଜିଲ୍ଲା ତରଫରୁ ମଲ୍ଟିପଲ୍ ଟିମ୍ସ ଫର୍ମେସନ୍ ହେଇଥିଲା ଆଣ୍ଡ ସେ ଟିମ୍ ଡିଫରେଣ୍ଟ ତଥ୍ୟ ଗୁଡ଼ାକୁ ଆନାଲାଇଜ୍ କଲେ ଆଣ୍ଡ ଭେରିୟସ୍ CCTV ଫୁଟେଜେସ୍ ଗୁଡ଼ାକୁ ମଧ୍ୟ ଚେକ୍ କଲେ। ଆଣ୍ଡ ସେଇଥିରେ during the course of investigation ଆମେ ଜାଣିବାକୁ ପାଇଲୁ କି ସୋରୁମ୍ ଭିତରେ ଯେଉଁ ଆସିଥିଲେ ସେଇଥିରେ 6 ଜଣ ଆକ୍ୟୁଜ୍ ଥିଲେ, ପ୍ଲସ୍ ଆହୁରି 2 ଜଣ ଆକ୍ୟୁଜ୍ଡ ପଛରେ ଥିଲେ, ଯେଉଁମାନେ କି ବାଲେଶ୍ୱର ଏରିଆରେ ଥିଲେ। ସେଇଥିରୁ ଚାରିଟା ଆକ୍ୟୁଜ୍ ଟୁୱାର୍ଡ଼ସ୍ ବାଲେଶ୍ୱର ସେମାନେ ଗଲେ ଆଣ୍ଡ ସେଇଠୁ ଯେଉଁ ବାକି ଅଭିଯୁକ୍ତମାନେ ତାଙ୍କୁ ସେଇଠୁ ଖସିବାରେ ହେଲ୍ପ କଲେ। ସେଇ ଭିତରୁ ଗୋଟେ ଆକ୍ୟୁଜ୍ଡକୁ ଆଜି ଆମେ ଆରେଷ୍ଟ କରୁଛୁ ଆଉ ତାକୁ କୋର୍ଟ ଚାଲାଣ କରିବୁ।
ଆକ୍ୟୁଜର ନାଁ କ'ଣ ରହିଛି?
ଆକ୍ୟୁଜ୍ଡର ନାଁ ହେଉଛି ରୂପେଶ କୁମାର।
କେଉଁ ଷ୍ଟେଟ୍ରୁ ବିଲଙ୍ଗ କରୁଛନ୍ତି?
ସେ ବିହାରର ଅଛି, ବୈଶାଲୀ ଡିଷ୍ଟ୍ରିକ୍ଟର।
ସାର୍, କିଛି ବରାମଦ ହେଇଛି ସୁନା?
ଯେଉଁ ତିନିଟା ମୋଟରସାଇକେଲ ୟୁଜ୍ କରାହେଇଥିଲା for the commission of the crime, ସେ ଜିନିଷ ରିକଭର କରାହେଇଛି ଆଣ୍ଡ ବାକି ଜିନିଷ ଉପରେ ଆମର ଇନଭେଷ୍ଟିଗେସନ୍ ବର୍ତ୍ତମାନ ବି ଚାଲିଛି।
ସାର୍, ଆଉ କେତେ ଦିନ ଲାଗିବ ତଥାପି ଏ ସୁନା ଚୋର ଧରିବା, ଯେହେତୁ ମାସେ ପୁରିଗଲାଣି?
Investigation is ongoing process. Investigation ଏବେ ବି ଚାଲିଛି ଆଜ୍ଞା।